ବାରବାଟୀ ଲଢ଼େଇ ପାଇଁ କାଉଣ୍ଟଡାଉନ୍। ଆସନ୍ତାକାଲି ମ୍ୟାଚ୍। ଆଜି ଦୁଇ ଦେଶର ଖେଳାଳି କରିବେ ଅଭ୍ୟାସ। ଦର୍ଶକଙ୍କ ପାଇଁ ଖୋଲା ରହିବ ଦୁଇଟି ଗ୍ୟାଲେରୀ। ଗତକାଲି ଭୁବନେଶ୍ୱରରେ ପହଞ୍ଚିଥିଲେ ଭାରତ ଓ ଦକ୍ଷିଣ ଆଫ୍ରିକା ଟିମ୍। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ପୋଲିସ ଏସ୍ଆଇ ଚାକିରି କେଳେଙ୍କାରୀ ମାମଲା, ଦୁଇ ଅଭିଯୁକ୍ତ ଏସ୍ଏସ୍ବି ଯବାନ ଅର୍ଜୁନ ନାୟକ ଏବଂ ନିମାଇ ସାହୁଙ୍କୁ 2 ଦିନିଆ ରିମାଣ୍ଡରେ ଆଣିଲା ସିବିଆଇ। ଉଭୟଙ୍କୁ ଘନ ଘନ ଜେରା। ସେପଟେ ଦୀଘା ମଡ୍ୟୁଲର ମୁଖ୍ୟ କାର୍ପଟଦାର ବିରଞ୍ଚି ନାୟକଙ୍କ ସହ ଦୁଇ ଅଭିଯୁକ୍ତଙ୍କୁ ମୁହାଁମୁହିଁ ଜେରା କରୁଥିବା ସୂଚନା। କ୍ରିକେଟ ବ୍ୟାଟ୍ ଭିତରେ ଗଞ୍ଜେଇ ଚାଲାଣ। ଚେକିଂ ବେଳେ ବ୍ରହ୍ମପୁର ଷ୍ଟେସନରେ ଧରାପଡ଼ିଲେ ଦୁଇ ଗଞ୍ଜେଇ ବେପାରୀ। 10ଟି କ୍ରିକେଟ ବ୍ୟାଟ୍ ଭିତରେ ଲୁଚାଇ ରଖିଥିଲେ 17 କେଜି 500 ଗ୍ରାମ ଗଞ୍ଜେଇ ଜବତ। ଗିରଫ ଦୁଇ ଅଭିଯୁକ୍ତ ପଶ୍ଚିମବଙ୍ଗ ମୁର୍ଶିଦାବାଦର ଅଲି ହସେନ ଏବଂ ରୋନି ଶେଖ ଗିରଫ। ଛତିଶଗଡ଼ ବକରକଟା ପୋଲିସ ନିକଟରେ 12 ସିପିଆଇ ମାଓବାଦୀଙ୍କ ଆତ୍ମସମର୍ପଣ। 3ଟି AK-47, 30 carbon, 3ଟି INSAS ଅସ୍ତ୍ରଶସ୍ତ୍ର ସହ ଟପ୍ ମାଓ ଲିଡର ରାମଦର ମଜଜି ଏବଂ ଡିଭିସିଏମ୍ର ସଦସ୍ୟଙ୍କ ସରେଣ୍ଡର। ସେପଟେ ଗରିଆବନ୍ଦରେ ପରୀକ୍ଷା ଦେଲେ 22 ଜଣ ଆତ୍ମସମର୍ପଣକାରୀ ମାଓବାଦୀ। ଆଜି ସଂସଦର ଶୀତକାଳୀନ ଅଧିବେଶନରେ ସ୍ୱତନ୍ତ୍ର ଚର୍ଚ୍ଚାର ଆୟୋଜନ। ବନ୍ଦେ ମାତରମର 150ତମ ବାର୍ଷିକୀ ପାଳନ ପାଇଁ ହେବ ଚର୍ଚ୍ଚା। ଆଲୋଚନା ପାଇଁ 10 ଘଣ୍ଟାର ସମୟ ଧାର୍ଯ୍ୟ। ବିତର୍କରେ ଅଂଶଗ୍ରହଣ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦିଲ୍ଲୀରେ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଅଷ୍ଟ୍ରେଲିଆ ଭାରତ ଶିକ୍ଷା ଏବଂ ଦକ୍ଷତା ପରିଷଦ ବୈଠକ। ଭବିଷ୍ୟତ ଶିକ୍ଷା ଏବଂ ଦକ୍ଷତା ଇକୋସିଷ୍ଟମ ଗଠନ ଉପରେ ଆଲୋଚନା। ଅଷ୍ଟ୍ରେଲିଆ ଶିକ୍ଷାମନ୍ତ୍ରୀ ଜାସନ କ୍ଲେୟାରଙ୍କ ଉପସ୍ଥିତିରେ ଗବେଷଣା ଏବଂ ଶିଳ୍ପ ଶିକ୍ଷା ସହଭାଗିତାକୁ ବୃଦ୍ଧି ପାଇଁ ସ୍ୱାକ୍ଷରିତ ହେବ ବୁଝାମଣାପତ୍ର। ଥରୁଛି ଓଡ଼ିଶା। ଆଗାମୀ ସପ୍ତାହ ପର୍ଯ୍ୟନ୍ତ ରାଜ୍ୟରେ ଶୀତରୁ ନାହିଁ ନିସ୍ତାର। 10 ଡିଗ୍ରୀ ତଳେ 10 ସହରର ପାରଦ। ପାଣିପାଗ ବିଶେଷଜ୍ଞଙ୍କ ଆକଳନ। କନ୍ଧମାଳ ଜିଲ୍ଲାର କିଛି ସ୍ଥାନରେ 5 ଡିଗ୍ରୀ ତଳେ ରହିପାରେ ସର୍ବନିମ୍ନ ତାପମାତ୍ରା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।